ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବ୍ଲାଉଜ୍ ବ୍ୟାକ୍ ନେକ୍ ଡିଜାଇନ୍ ଶିଖିବା। ଆମେ ଏ ଯେଉଁ ବ୍ଲାଉଜ୍ରେ ଯେଉଁ ଡୋରି ଲଗାଉ, ସେଇ ଡୋରିରେ ଆମେ ଗୋଟେ ବ୍ଲାଉଜ୍ ଡିଜାଇନ୍ କରିବା। ତେବେ ଆସନ୍ତୁ ଦେଖିବା। ଆମ ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, 13 ଇଞ୍ଚ ଅଛି, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। ଏ ଛାତି ଆମର ଅଛି 9 ଇଞ୍ଚ ଅଛି, ମୁଁ ଏକ୍ସଟ୍ରା 1 ଇଞ୍ଚ ନେଇଛି। ସୋଲ୍ଡର ଆମର 5.5 ଇଞ୍ଚ, 11 ଇଞ୍ଚ ଅଛି, ମୁଁ 5.5 ଇଞ୍ଚ ଅଛି। ଏ ଚଉଡ଼ାଟା ମୁଁ ନେଲି 2 ଇଞ୍ଚ। ଆଉ ବେକର ଲମ୍ବ ନେଲି ମୁଁ 9.5 ଇଞ୍ଚ। ବେକର ଲମ୍ବ ନେଲି 9.5 ଇଞ୍ଚ। ସେଠି 2 ଇଞ୍ଚ ରଖିଥିଲି, ଏଠି ମୁଁ 3 ଇଞ୍ଚ ନେଲି। ଟିକେ ବେକଟା ଟିକେ ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚ ନେଲି। ଏବେ ୟାକୁ ଆମେ ଜଏନ୍ କରିନେବା। ଏ ଦୁଇଟା ମାର୍କକୁ ଆମେ ଜଏନ୍ କରିନେବା। ଆ ଭିତରେ ଆମେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମେ ଆ ଭିତରେ ଏମିତି ସେପ୍ କରିନେବା। ଯେମିତି ସେପ୍ ହେଲା, ଆମେ ଏଇ ସେପ୍ ଯେମିତି ହେଲା ଆମେ ସେମିତି କଟିଂ କରିନେବା। ଅସ୍ତ୍ରକୁ ଆମେ ଏମିତି କଟିଂ କରିନେବା। ତାପରେ ଏବେ ଆମେ ଅସ୍ତ୍ରକୁ ମେନ୍ କପଡ଼ାକୁ ଖୋଲିଦେବା। ତା ଉପରେ ଅସ୍ତ୍ରକୁ ପକାଇ ଆମେ ପିନ୍ ଲଗାଇଦେବା। ଯେମିତି କଟିଂ ହେଇଛି ସେମିତି ପିନ୍ ଲଗାଇଦେବା, ଆଉ ଯେମିତି କଟିଂ ହେଇ ସାଇଜ୍ରେ ଆମେ ସେମିତି ସିଲେଇ କରିନେବା। ଯେମିତି କଟିଂ ହେଇଛି ଆମେ କଟିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଆମର ଅଣ୍ଟା ପଟି ମଧ୍ୟ ଆମେ ସେମିତି ସିଲେଇ କରିନେବା। ଆକୁ ଆମେ ଏମିତି ସାଇଜ୍ ଭାବରେ ଧରି ଆକୁ ଆମେ ଏମିତି ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସିଲେଇ କରିସାରିଲେ ତାପରେ ଆମେ ଏବେ ପିନ୍କୁ କାଢ଼ିଦେବା। ଆମେ ଏଇ ଯେଉଁ କପଡ଼ାକୁ କଟିଂ କରିନେବା। କପଡ଼ାକୁ କଟିଂ କରିନେଲେ ତାପରେ ଆମେ ଏଇ ଯେଉଁ ବଳକା କପଡ଼ା ଅଛି, ଯେଉଁ ଅଣ୍ଟା ପଟରେ ବଳକା କପଡ଼ା ଅଛି, ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଯେଉଁ ଏକାଥରେ ବେକ ପଟି ଅଣ୍ଟା ପଟି ଆମର ଏକାଥରେ ଆମର ବାହାରିଯିବ। ଏ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ କଟିଂ କରିଦେବା। ଦେଖନ୍ତୁ, ଏକାଥରେ ଆମର ବେକ ପଟି ଅଣ୍ଟା ପଟି ବାହାରିଯିବ। ଆ ଭିତରେ ଏମିତି ହାତ ଗଳେଇ ଆମେ ଏମିତି ତାକୁ ସାଇଜ୍ ଭାବରେ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ସାଇଜ୍ ଭାବରେ ବେକ ବାହାରିଗଲା। ଏବେ ଆମେ ଓଲଟେଇକିରି ଅସ୍ତ୍ର ଚାରିପାଖ ଯାକ ଆମେ ଏବେ ସିଲେଇ କରିନେବା। ଅସ୍ତ୍ର ଆଉ ମେନ୍ କପଡ଼ାକୁ ଚାରିପାଖ ଯାକ ଆମେ ଜଏନ୍ କରିନେବା। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଓଲଟେଇକିରି ବେକ ଉପରେ ଆମେ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା। ଯେଉଁ ବଳକା କପଡ଼ା ଗୁଡ଼ାକ ଆମେ କଟିଂ କରିନେବା। ଆମେ ଯେଉଁ ବଳକା କପଡ଼ା ଗୁଡ଼ାକ କଟିଂ କରିନେବା। ଏବେ ଆମେ ଯେଉଁ ପଛରେ ଯେଉଁ ପ୍ଲିଟ୍ ପଡ଼େ, ପ୍ଲିଟ୍ ପକାଇଦେବା। ଏପଟେ ଯେମିତି ପ୍ଲିଟ୍ ପକାଇଲେ ସେପଟେ ମଧ୍ୟ ସେମିତି ପ୍ଲିଟ୍ ପକାଇ ନେବା। ଆମର ପ୍ଲିଟ୍ ପଡ଼ିଗଲା। ଏବେ ଆମେ ଏଇ ଯେଉଁ ଡୋରିକୁ ଆମେ ଏମିତି ଟିକେ ବଡ଼ ସାଇଜ୍ରେ କଟିଂ କରିକିରି ଡୋରିକୁ ଏମିତି ଧରିକିରି, ଦେଖନ୍ତୁ, ଏମିତି ଧରିକିରି ଆମେ ଏମିତି ରଖିକିରି ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ଥରେ ଏମିତି କରନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗିବ ଡିଜାଇନ୍। ଏମିତି ଆମେ ବେକର ଚାରିପାଖ ଏମିତି ସିଲେଇ କରିନେବା। ଏମିତି ସିଲେଇ କରିନେବା। ତାପରେ ଆମର ଗୋଟେ ସିଲେଇରେ ଆମେ ଫିଟିଯିବ, ତାପରେ ଡବଲ୍ ଷ୍ଟିଚ୍ କରିଦେବା, କାହିଁକିନା ଆମର ଷ୍ଟିଚ୍ଟା ଆଉ ଖୋଲିବନି। ତାପରେ ଅଣ୍ଟା ପଟି ମଧ୍ୟ ଆମେ ସେମିତି ସିଲେଇ କରିନେବା। ଏମିତି ଡୋରିକୁ ଯେମିତି ଆମେ ବେକ ପଟିରେ ଲଗେଇଥିଲେ ସେମିତି ଆମେ ଡବଲ୍ କରିକିରି ସେମିତି ସିଲେଇ କରିନେବା। ଏମିତି ଆମେ ଅଣ୍ଟାର ଏପଟ ଯାଇ ଆମେ ଏମିତି ସିଲେଇ କରିନେବା।
ତାକୁ ଆମେ ଡବଲ୍ ଷ୍ଟିଚ୍ କରିଦେବା। ଏବେ ଆମେ ଏଠି ଲେସ୍ ପକାଇଦେବା। ଯେମିତି ଆମର ଡୋରି ଲାଗିଲା, ସେମିତି ଆମେ ଏଠି ଲେସ୍ ପକାଇ ନେବା। ଦେଖନ୍ତୁ, ଏଇଟା ଗୋଟେ ବହୁତ ସହଜ ସହଜ ଡିଜାଇନ୍। କରିକି ଦେଖନ୍ତୁ ଥରେ, ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ ଡିଜାଇନଟା ହେଇଯିବ। ଏପଟେ ଆମେ ଯେମିତି ଲେସ୍ ପକାଇଲେ, ଏପଟେ ମଧ୍ୟ ସେମିତି ଲେସ୍ ପକାଇଦେବା। ଦେଖନ୍ତୁ, ଆମର ଦୁଇ ପଟି ଯାକ ଲେସ୍ ପଡ଼ିଗଲା। ଆମେ ଯେଉଁ ଲେସ୍ ପକାଇଲେ, ଆମେ ତାକୁ ଡବଲ୍ ଷ୍ଟିଚ୍ କରିଦେବା। ଦେଖନ୍ତୁ, ତାକୁ ଡବଲ୍ ଷ୍ଟିଚ୍ କରିଦେଲି ସେ ଲେସ୍ ଉପରେ। ଦେଖନ୍ତୁ, ବ୍ଲାଉଜ୍ ଡିଜାଇନ୍ ଆମର ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ କରି ଏମିତି ଡିଜାଇନ୍ କରିକି ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ କମ୍ ସମୟରେ ମଧ୍ୟ, ବହୁତ କମ୍ ସମୟରେ ମଧ୍ୟ ବ୍ଲାଉଜ୍ ଡିଜାଇନ୍ ହେଇଯିବ। ଆଉ ଏଇଟା ବି ସହଜ, ବହୁତ ସହଜ ଉପାୟ। ବହୁତ ଭଲ ଲାଗିବ, କରିକି ଥରେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।